Welcome to my channel. ଆଜିର ବ୍ଲଗ୍ରେ ବହୁତ ଧମାଦାର ଭିଡ଼ିଓ ଗୋଟେ ନେଇ ଆସିଛି, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଉ ମୁଁ ଜାଣିଛି ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଆପଣମାନଙ୍କୁ ବି ନିଶ୍ଚୟ ପସନ୍ଦ ଆସିବ, କିନ୍ତୁ ତା ପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖିବାକୁ ପଡ଼ିବ, ସ୍କିପ୍ ନ କରିକି। ଆପଣମାନେ ଟମାଟୋର ବହୁତ କିଛି ରେସିପି କରି ଖାଇଥିବେ ନିଶ୍ଚିନ୍ତ, ଯେମିତିକି ଟମାଟୋ ଖଟା, ଟମାଟୋ ଚାରୁ, ଟମାଟୋ ପାଚେଡ଼ି, ଟମାଟୋ ଚଟଣି, ବହୁତ କିଛି। କିନ୍ତୁ କେବେ ଟମାଟୋ ଡାଲି କେବେ କରି ଖାଇଛନ୍ତି? ଖାଇନାହାନ୍ତି ନା? ଶୁଣିକି ନାଁଟା ନୂଆ ଲାଗୁଛି ନା? ଏଠି ଟମାଟୋ ଡାଲିକି ଟମାଟୋ ପାପୁ କହୁଛନ୍ତି, ଯେଉଁଟାକି ସତରେ ଖାଇବାକୁ ବହୁତ ଭଲ। ମୁଁ ନୂଆ ନୂଆରେ ଯେତେବେଳେ ଏଠି ହାଇଦ୍ରାବାଦ ଆସିଲି, ଟମାଟୋ ପାପୁ କ'ଣ, ଟମାଟୋ ପାପୁ କ'ଣ ବୋଲି ଭାବିଲି। ତାପରେ ଥରେ ଆମ ପଡ଼ିଶା ଘର ଆଣ୍ଟିକି ପଚାରିଲି, ଟମାଟୋ ପାପୁ ମାନେ କ'ଣ? ସେ ମୋତେ ଟିକେ ଟେଷ୍ଟ କରାଇଲେ ଆଉ ଦେଖିଲି ଏତେ ଟେଷ୍ଟି ସତରେ। ମୁଁ ତାଙ୍କୁ ପ୍ରୋସେସଟା ପଚାରିକି ଆସିଲି ଆଉ ନିଜେ ଘରେ ବନେଇକି ଖାଇଲି। ପ୍ରଥମ ଥର ପାଇଁ ବନେଇଥିଲି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ହଁ, ମୁଁ ବି ଜାଣିଛି ଆପଣମାନେ ବି ମୋର ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଘରେ ବନେଇକି ଟ୍ରାଏ କରିବେ। ଆଉ ଯଦି ଭଲ ଲାଗେ ତ ଲାଇକ୍, ସେୟାର କରି କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ଯାଏଁ ଦେଖିବା। ଏମିତି ମୋର ଭଳିଆ ଚୁନ ଚୁନ ମୁନ ମୁନ କୁନ କୁନ କରି ଟମାଟୋ ନେଇଯିବେ 5 ଟଙ୍କିଆ। ଆରେ ନା ନା ନା, 5 ଟଙ୍କା ନେଇ, ବର୍ତ୍ତମାନ ଟମାଟୋ କିଲୋ 50। 50 ଟଙ୍କାରେ ଯଦି ଏମିତି ଟମାଟୋ ମିଳୁଛି, ତାହେଲେ କୁହନ୍ତୁ ତ 100 ଟଙ୍କାରେ କେମିତି ଟମାଟୋ ମିଳୁଥିବ? ତ 50 ଟଙ୍କା ହେଉ କି 100 ଟଙ୍କା ହେଉ, ଟମାଟୋ ରେଟ୍ ଯେତେ ବି ହଉ, ଏ ରେସିପିଟା ଦେଖିଲା ପରେ ଟମାଟୋ ରେଟ୍ ଯେତେ ବି ହେଲେ ଆପଣମାନେ ନିଶ୍ଚୟ ଆଣିବେ ଆଉ ନିଶ୍ଚୟ ବନେଇକି ବାରମ୍ବାର ଖାଇବେ, ଥରେ ନାହିଁ, ବାରମ୍ବାର ଖାଇବେ। ତ ଚାଲନ୍ତୁ, ଭିଡ଼ିଓରେ ଦେଖିବା କ'ଣ କ'ଣ। ଏମିତି ମୁଁ ଟମାଟୋକୁ ଭଲସେ ଧୋଇ ନେଇ ଚାଲି ଆସିଛି। ଟମାଟୋ ପାପୁ ପାଇଁ ତ ପାପୁ ନିଶ୍ଚୟ ଆବଶ୍ୟକ। କେଉଁଟା ପପୁ? ପପୁ ଖୋଜିବାକୁ ପଡ଼ିବ ଆ ଭିତରୁ। ହଁ, ପାଇଗଲି ଏଇଟା। ଚାଲନ୍ତୁ, କେତେ ଛୋଟିଆ କପ୍ଟେ, ଏଇ ଛୋଟିଆ କପ୍ରେ ମୁଁ ଡାଲି ନେଉଛି। ଏ ଛୋଟିଆ କପ୍ରେ ଡାଲି ନେଇକି ଆକୁ ଆମେ ଭଲସେ କ୍ଲିନ୍ କରି ନେଇଆସିବା। ଟମାଟୋର ଡେମ୍ଫ ସାଇଡ଼୍ରୁ ଟିକେ ବାହାର କରିକି ଏମିତି ଦୁଇ ଦୁଇ ଫଡ଼ା କରିକି କାଟି ନେଇଛି। ଆଉ ଜାଇକୁ ବି ଭଲସେ ଧୋଇ ନେଇ ଚାଲି ଆସିଛି। ଏବେ କ'ଣ କରିବା ଆମେ? ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍ ବସାଇଦେବା। ସେଥିରେ ଅଳ୍ପ ଟିକେ ପାଣି ଦେବା, କାହିଁକିନା ଟମାଟର ପାଣି ବାହାରିବ। ଦେନ୍ ଧୋଇ ରଖିଥିବା ଜାଇକୁ ଏଥିରେ ପକାଇଦେବା। ତାପରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଏବେ ଏଥିରେ ଆଉ କ'ଣ କ'ଣ ସାମଗ୍ରୀ ଦେବା? ତିନୋଟି କଞ୍ଚା ଲଙ୍କା ନେଇଛି, ଏମିତି ମଝିରୁ ଫାଡ଼ିକି। ଆପଣମାନେ ଆପଣଙ୍କ ରାଗ ଦେଖିକି ନେବେ। ଦେନ୍ 3ରୁ 4ଟି ରସୁଣ କୋଳ, ହଳଦୀ ଗୁଣ୍ଡ, ହିଙ୍ଗୁ ଏବଂ ଲାଷ୍ଟକୁ ଟିକେ ତେଲ ପକାଇଦେବା। ବାସ୍, ହେଇଗଲା। ଆକୁ ତିନୋଟି ସିଟି ଆସିବା ପାଇଁ କଭର୍ କରିନେବା। 3ରୁ 4ଟି ସିଟି ଚଲି ଆସିଛି। ଏବେ ଦେଖିବା। ଦେଖନ୍ତୁ, ଭଲସେ ସିଝି ଯାଇଛି। ଏବେ କ'ଣ କରିବା? ଏ ଟମାଟୋର ଉପର ଚୋପାଟିକୁ ଏମିତି ବାହାର କରିନେବା। ଯେହେତୁ ଆମେ ଦୁଇ ଫଡ଼ା କରୁଛେ, ଦୁଇ ଫାଳରୁ ଟମାଟୋ ଚୋପା ଯାକ ଆରାମସେ ବାହାରିଯିବ। ଟମାଟୋରୁ ଚୋପା ସବୁ ବାହାର କଲା ପରେ ଏମିତି ଗୋଟେ ଡାଲି ବୁଲା ନେଇକି ଟମାଟୋ ଆଉ ଡାଲିକୁ ଏମିତି ଭଲସେ ମିଶାଇ ଦେବେ। ଏଇଠି ମୋର ଡାଲି ଟିକେ ବହଳିଆ ଅଛି, ତେଣୁ ଆପଣମାନଙ୍କୁ ଯେତିକି ପତଳା ଦରକାର ସେତିକି ପାଣି ଦେବେ। ଏଠି ମୁଁ ଗରମ ପାଣି ବସେଇଛି। ପୁଣି ଥରେ ଏମିତି ଡାଲି ବୁଲା ସାହାଯ୍ୟରେ ବୁଲେଇ ଦେବେ। ତାପରେ ଏବେ କ'ଣ କରିବା? ଆର ମେନ୍ ହେଉଛି ତଡ଼କା। ଏବେ ଆକୁ ଆମେ
ଲାଷ୍ଟରେ କ'ଣ କରିବା? ଛୁଙ୍କ ଦେବା ପାଇଁ ଅନ୍ୟ ଗୋଟେ ବାଉଲ୍ ନେଇଯିବା। ସେଥିରେ ଅଳ୍ପ ଟିକେ ତେଲ ଦେଇକି ଗରମ କରିଦେବା। ସୋରିଷ ତେଲ ହେଉ କିମ୍ବା ସନଫ୍ଲାୱାର ତେଲ ହେଉ। ଦେନ୍ ଏଠି ଗୋଟେ ସ୍ପୁନ୍ ସୋରିଷ, ଗୋଟେ ସ୍ପୁନ୍ ଜିରା, 3ରୁ 4ଟି ରସୁଣ କୋଳା, କିଛି କରି ଲିଭ୍ସ, 2ଟି ଶୁଖିଲା ଲଙ୍କା ଦେଇକି ଆଉ ଆମେ ଡାଲିକୁ ପକାଇଦେବା। ଆଉ ଆବଶ୍ୟକ ମୁତାବକ ଦେଖି ଲୁଣ ଦେଇଦେବା। ଦେନ୍ ଲାଷ୍ଟରେ କ'ଣ କରିବା? ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ରେଡ଼ି ହେଇଗଲା ଆମର ଟମାଟୋ ପାପୁ। ଗ୍ୟାସ୍କୁ ଅଫ୍ କରିଦେବା, ସର୍ଭ କରିଦେବା। ଆଉ ଗରମ ଗରମ ଭାତ ସହିତ ଟମାଟୋ ପାପୁ କି ଖାଇବାକୁ ମଜା! ଥରେ ଟ୍ରାଏ କରନ୍ତୁ। I Hope କି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖାଇବ ଅନ୍ୟ ଏକ।